ଭାରତବର୍ଷର ବହୁ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଓଡ଼ିଶାରେ। ନରେନ୍ଦ୍ର ମୋଦିଙ୍କର କଟ୍ଟର ବିରୋଧୀ ଭାବରେ ଜଣାଶୁଣା ମମତା ଭାରତର ମୋଦି ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ଏକଜୁଟ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଭାରତବର୍ଷର ରାଜନୀତିରେ ଏକ ନୂଆ ସମୀକରଣ ତିଆରି କରିବା ପାଇଁ ମମତା ବାନାର୍ଜୀ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ମମତା ଆଜି ଓଡ଼ିଶାରେ ପହଞ୍ଚିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଦେଶରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଏଣେ ନବୀନ ପଟ୍ଟନାୟକଙ୍କ ଉପରେ ଆଖି ରଖିଛନ୍ତି ଯେ ବିଜେଡି ବିରୋଧୀଙ୍କ ସହିତ ରହିବ ନା ବିଜେପି ସହିତ ରହିବ। ଆଜିର ଦିନରେ ବିଜେଡି ବିରୋଧୀଙ୍କ ସହିତ ନାହିଁ କି ବିଜେପି ସହିତ ନାହିଁ। ପାର୍ଲାମେଣ୍ଟରେ ବିଜେପିକୁ ବହୁ ଭାବରେ ସହଯୋଗ କରି ଆସିଛି ବିଜେଡି। ଆଉ ବିରୋଧୀଙ୍କର କୌଣସି ଆନ୍ଦୋଳନ ବା ପ୍ରତିବାଦରେ ବିଜେଡିକୁ ଦେଖିବା ପାଇଁ ମିଳୁନି। ଏ ହେଉଛି ଆଜିର ଦିନରେ ବିଜେଡିର ସ୍ଥିତି। ବିରୋଧୀଙ୍କୁ ସମର୍ଥନ ନାହିଁ କି ମୋଦିଙ୍କୁ କଟୁ ସମାଲୋଚନା ନାହିଁ। ଏହାରି ଭିତରେ ବିଜେଡି ତାର ପରିଚୟ ତିଆରି କରିଛି। ମମତା ବାନାର୍ଜୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରିବେ। ତାପରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ନବୀନ ପଟ୍ଟନାୟକଙ୍କୁ ଭେଟି ମମତା କ'ଣ କହିବେ ଦର୍ଶକ ବନ୍ଧୁ? ମୋଦି ବିରୋଧୀ ମେଣ୍ଟରେ ସାମିଲ ହେବା ପାଇଁ ଅନୁରୋଧ କରିବେ କି? ନବୀନ ପଟ୍ଟନାୟକ ତାଙ୍କୁ କ'ଣ ଉତ୍ତର ଦେବେ? ଆଉ 2024 ପାଇଁ ବିଜେଡ଼ିର ରାଜନୈତିକ ପରିଚୟ କ'ଣ ହେବ? କେସିଆର, କେଜରିୱାଲ ଆଉ ମମତା ବାନାର୍ଜୀଙ୍କ କଥାର କିଛି ମାନେ ରହିବ କି? ଗୋଟିଏ ଆଞ୍ଚଳିକ ଦଳ ଏକା ଏକା ନିଜସ୍ୱ ପରିଚୟରେ ବିଜେପି ସହିତ ଲଢ଼ିବ କି? ଏହି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ ଦର୍ଶକ ବନ୍ଧୁ। ଆଉ ଏହି ସମୟରେ ନବୀନଙ୍କୁ ମମତା ଭେଟିବା ପାଇଁ ଆସିବା ବେଶ ଗୁରୁତ୍ୱ ବହନ କରୁଛି। କିଛି ଦିନ ତଳେ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କୁ ଭେଟିଥିଲେ ମମତା ବାନାର୍ଜୀ। ଅଖିଳେଶଙ୍କୁ ଭେଟିବା ପରେ ନୂଆ ମେଣ୍ଟ କରିବା ପାଇଁ, ଅର୍ଥାତ୍ ତୃତୀୟ ସାମ୍ମୁଖ୍ୟ ଗଠନର ଇସାରା ଦେଇଥିଲେ ଉଭୟ ନେତା। ଆଉ ଏବେ ନବୀନଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଥିବାରୁ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ପୂର୍ବରୁ ଏକାଧିକ ଥର ନବୀନଙ୍କୁ ଭେଟି ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବା ପାଇଁ ମମତା ଅପିଲ କରିଛନ୍ତି। କିନ୍ତୁ ନବୀନ ସବୁବେଳେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ବିଜେପି, କଂଗ୍ରେସ ଓ ସମ୍ଭାବ୍ୟ ତୃତୀୟ ସାମ୍ମୁଖ୍ୟ ଠାରୁ ସେ ଆଜି ପର୍ଯ୍ୟନ୍ତ ଦୂରରେ ଅଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତି ବଦଳିଛି। ବିଜେଡି ଏବେ କେନ୍ଦ୍ର ଅବହେଳା କଥା କହି ବିରୋଧ କରୁଛି, କେନ୍ଦ୍ରୀୟ ଅନୁଦାନ କଟାଯାଉଥିବାର କଥା କହି ପ୍ରତିବାଦ କରୁଛି। ଆଉ ଓଡ଼ିଶା ଗସ୍ତ ପୂର୍ବରୁ ସମାନ ଅଭିଯୋଗ ଆଣି ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ମିଳୁନଥିବାର ଅଭିଯୋଗ କରି ଆଗାମୀ 29 ଆଉ 30 ତାରିଖରେ ଦିଲ୍ଲୀ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ପାଇଁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ବାସହୀନଙ୍କୁ ଘର, ଗ୍ରାମାଞ୍ଚଳ ରୋଜଗାର ସୃଷ୍ଟି ଭଳି ଯୋଜନାରେ କେନ୍ଦ୍ର ବଜେଟରେ ଅନୁଦାନ କମାଇ ଦିଆଯାଉଥିବାରୁ ଏହାର ପ୍ରତିବାଦ କରିବେ ବୋଲି ମମତା କହିଛନ୍ତି। ତାଙ୍କର ଅଭିଯୋଗ ଆଉ ବିଜେଡ଼ିର ଅଭିଯୋଗ, ମମତା ବାନାର୍ଜୀଙ୍କର ଅଭିଯୋଗ ଆଉ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରାୟ ସମାନ ହୋଇଥିବାରୁ ଆଗକୁ ନବୀନ ତୃତୀୟ ସାମ୍ମୁଖ୍ୟରେ ସାମିଲ ହେଉଛନ୍ତି ନା ପୂର୍ବ ଭଳି ସ୍ୱତନ୍ତ୍ର ଭାବରେ ରହୁଛନ୍ତି କି ନାହିଁ, ତାହା ବେଶ ଗୁରୁତ୍ୱ ବହନ କରୁଛି। କାରଣ ଗୋଟିଏ ପଟେ ଶକ୍ତିଶାଳୀ ବିଜେପି ଆଉ ଅନ୍ୟପଟେ ଦେଶର ସର୍ବପୁରାତନ ଦଳ କଂଗ୍ରେସ। ଗୋଟିଏ ପଟେ 2024ରେ କ୍ଷମତା ବଜାୟ ରଖିବା ପାଇଁ ବିଜେପି ରଣନୀତି କରୁଥିଲା ବେଳେ କଂଗ୍ରେସ କ୍ଷମତାକୁ ଫେରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି। ଭାରତ ଯୋଡ଼ ଯାତ୍ରା ପରେ ପୂର୍ବରୁ ପଶ୍ଚିମ ଯାତ୍ରା କରିବା ପାଇଁ ଯୋଜନା କରୁଛି କଂଗ୍ରେସ। ବିଜେପି ଆଉ କଂଗ୍ରେସର ରଣନୀତି ଭିତରେ ଆଞ୍ଚଳିକ ଦଳଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁଛନ୍ତି, ଯେଉଁଥିରେ ବିଜେଡ଼ି ତଥା ନବୀନ ପଟ୍ଟନାୟକଙ୍କର ଭୂମିକା ଆଗକୁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ପଞ୍ଚାନନ ବାବୁ, ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ କ'ଣ କହିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନାଇଁ, ସେ ଆସିଥିବେ ନିଶ୍ଚିତ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଆସିଥିବେ। ବ୍ୟକ୍ତିଗତ ସମ୍ପର୍କ ତାଙ୍କର ବି ଆଗରୁ ଥିଲା, ଭଲ ଥିଲା, ସେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏଥରକ ଅନେକ ଭାବରେ ସ୍ପେକୁଲେସନ୍ ହେଉଛି, ସେ ରାଜନୈତିକ କୌଣସି ନିଶ୍ଚୟ ରାଜନୈତିକ ଆଲୋଚନା କରିବେ। ସର୍ବଭାରତୀୟ ସ୍ତରରେ ଉପୁଜିଥିବା ବର୍ତ୍ତମାନ ସମସ୍ୟା ଗୁଡ଼ିକ ସମ୍ପର୍କରେ ନିଶ୍ଚୟ କିଛି ନା କିଛି ତାଙ୍କର ଆଲୋଚନା ହେବ, ଏହା ମୁଁ ଭାବୁଛି।
ଏ ମେଣ୍ଟ ଉପରେ ଆଲୋଚନା ହେବ ବୋଲି ଆପଣ ଭାବୁଛନ୍ତି କି?
କଥାଟା
ମମତା ବାନାର୍ଜୀ ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି ଆଉ ଦିଲ୍ଲୀରେ ସେ କ'ଣ କହିଛନ୍ତି ଆପଣ ଜାଣିଥିବେ ପଞ୍ଚାନନ ବାବୁ।
ସେ କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ କରିବେ, ଧାରଣା ଦେବେ।
ହଁ, ମୁଁ ଜାଣିଛି।
ଆଉ ବିଜେଡି ମଧ୍ୟ ଓଡ଼ିଶାରେ ସେଇ ଏକା କଥା କହୁଛି। ତ ଦୁଇ ଜଣଙ୍କର ସମାଲୋଚନାର ଢଙ୍ଗ ଏକା ପ୍ରକାରର, କିନ୍ତୁ ମମତାଙ୍କ ସହିତ ନବୀନ ଯିବେ କି?
ନା, ମୋର ଜମା ବିଶ୍ୱାସ ନାହିଁ। ନବୀନ ବାବୁ କେବେ ବି ତା ସାଙ୍ଗରେ ଯିବେ ନାହିଁ ମମତା ବାନାର୍ଜୀଙ୍କ ସାଙ୍ଗରେ। ଏଇଥିପାଇଁ କି ଯେ ନବୀନ ବାବୁଙ୍କର ଲଢ଼େଇ କରିବାର ତରିକା ମମତା ବାନାର୍ଜୀଙ୍କ ଲଢ଼େଇ କରିବା ତରିକା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଯଦିଓ ଦୁଇଟି ଯାକ ହେଉଛନ୍ତି ଏକ ଆଞ୍ଚଳିକ ଦଳ ବା ଇଏ ତ ରାଜ୍ୟସ୍ତରୀୟ ଦଳ ବା ଆଞ୍ଚଳିକ ଦଳ ସିଏ କୁହାଯିବ, କିନ୍ତୁ ରାଜ୍ୟସ୍ତରୀୟ ଦଳ, କିନ୍ତୁ ଆଙ୍କର ଲଢ଼େଇ କରିବାର ତରିକା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେ କେବେ ବି, ସେ ବି ଏନ୍ଡିଏର ପାର୍ଟନର ଥିଲେ ଏବଂ ନବୀନ ବାବୁ ବି ଏନ୍ଡିଏର ପାର୍ଟନର ଥିଲେ, ବିଜେପି ସାଙ୍ଗରେ ସମ୍ପର୍କ ଥିଲା। କିନ୍ତୁ ନବୀନ ବାବୁ ଯେପରି ଭାବରେ ଡିଲ୍ କରନ୍ତି ଦିଲ୍ଲୀର ଶାସନ ବ୍ୟବସ୍ଥା ସହିତ ସମ୍ପର୍କ ରଖିବା ପାଇଁ, ମମତା ସେପରି କରିପାରନ୍ତି ନାହିଁ ଏବଂ କରିନାହାନ୍ତି ମଧ୍ୟ ଅତୀତରେ। ଅନେକ ସମୟରେ ତାଙ୍କର ଏଇ ସମୟରେ ଥିବ ଗୋଟାଏ ଦଳ ସହିତ ସମ୍ପର୍କ, କିଛି ସମୟ ପରେ ସେ ପୁଣି ହଠାତ୍ ଚେଞ୍ଜ କରିଯାଆନ୍ତି। କିନ୍ତୁ ନବୀନ ବାବୁ କନଷ୍ଟାଣ୍ଟଲି ଗୋଟିଏ ଦଳ ସହିତ ସମ୍ପର୍କ ରଖିବାର ତାଙ୍କୁ ସେ ଇଏଟି ମାଲୁମ ଅଛି, ସେ କୌଶଳଟି ତାଙ୍କୁ ଭଲ ଭାବରେ ମାଲୁମ ଅଛି। ସେ କଥା କରିଛନ୍ତି, ଆମେ ଅତୀତରେ ଦେଖି ଆସିଛୁ।
ହଁ, ତ ଲେନିନ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମମତା ବାନାର୍ଜୀ ସେଭଳି କିଛି ରାଜନୈତିକ ପ୍ରସ୍ତାବ ନେଇ ଆସିଛନ୍ତି କି? ଆଉ ନମ୍ବର 2 ହେଉଛି, ଯଦି ମମତା ବାନାର୍ଜୀ କହନ୍ତି ଯେ ଆପଣଙ୍କ ଉଦ୍ଦେଶ୍ୟ ଆଉ ଆମର ଉଦ୍ଦେଶ୍ୟ ଏକ, ଆମର ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀ ଶାସନରୁ ତଡ଼ିବା, ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ସେୟା ହେଇପାରେ, ତେଣୁ ଆପଣ ଆଉ ଆମ ସହିତ ମିଶି ଆମେ ସମସ୍ତେ କାହିଁକି ଫାଇଟ୍ କରିବାନି? ଯଦି ଏଇଭଳି ପ୍ରସ୍ତାବ ଆସେ, ଆପଣଙ୍କ ଦଳର ପ୍ରତିକ୍ରିୟା କ'ଣ ହେବ?
ମନୋରଞ୍ଜନ ବାବୁ, ଆପଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତା ଉପରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି ଯେ କୌଣସି ଏଜେଣ୍ଡା ସେ ହିସାବରେ ନାହିଁ, କୌଣସି ଚର୍ଚ୍ଚା ସେ ଦିଗରେ କ'ଣ ହେବ ତା ଉପରେ କିଛି ସ୍ପଷ୍ଟତା ନାହିଁ। କିନ୍ତୁ ବାସ୍ତବତା କ'ଣ? ଜଣେ ଯିଏ ପଶ୍ଚିମବଙ୍ଗାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟିଏମସିର ଯିଏ ଅଧ୍ୟକ୍ଷା, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ଅଧ୍ୟକ୍ଷ ବିଜୁ ଜନତା ଦଳର। ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଆସୁଛନ୍ତି ପଶ୍ଚିମବଙ୍ଗାଲରୁ, ସିଏ ଆଜି ଆସି ପହଞ୍ଚିଲେ। ଯେମିତି ପ୍ରୋଟୋକଲ ଦୃଷ୍ଟିକୋଣରୁ ଅନ୍ୟାନ୍ୟ ଡିଗ୍ନିଟାରୀଙ୍କୁ ସମ୍ମାନ ଜଣାଇବା କଥା, ତାଙ୍କୁ ସମ୍ମାନ ଜଣାଯାଇଛି। ସେ ଏଠୁ ଯାଇଛନ୍ତି ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ, ତାପରେ ତାଙ୍କର ବେଙ୍ଗଲ ଭବନ, ଯାହା ତାଙ୍କର ପ୍ରେସ୍ ରିଲିଜ କହୁଛି।
ଲେନିନ ବାବୁ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଯଦି ସେଭଳି କିଛି ରାଜନୈତିକ ପ୍ରସ୍ତାବ ଆସେ, ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କୁ କଟୁ ସମାଲୋଚନା କରିବା ପାଇଁ ଗୋଟିଏ ମେଣ୍ଟ ତିଆରି ହୁଏ, ତୃତୀୟ ସାମୁଖ୍ୟ ଗଠିତ ହୁଏ, ବିଜେଡି ଚାହିଁବ କି ଏ ତୃତୀୟ ସାମୁଖ୍ୟରେ ରହିବା ପାଇଁ?
ଦେଖନ୍ତୁ, ଆବଶ୍ୟକତା କାହିଁ, ଅବକାଶ କୋଉଠି ଉଠୁଛି? ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଫଳ ଦଳ, ଆଜି ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ଅଛି। କ୍ରମାଗତ ଭାବେ ଆମକୁ 4.5 କୋଟି ଓଡ଼ିଆ ଆଶୀର୍ବାଦ କରିଚାଲିଛନ୍ତି। ମୋତେ କୁହନ୍ତୁ, କୌଣସି ନ୍ୟାସନାଲ ପାର୍ଟି ସାଙ୍ଗରେ କ'ଣ ଆବଶ୍ୟକତା କୌଣସି ଟାଇ ଅପ୍ କିମ୍ବା ଟିଏମସି ପରି ଦଳ ସାଙ୍ଗରେ ତୃତୀୟ ସାମୁଖ୍ୟ କଥା କ'ଣ ପାଇଁ ଚିନ୍ତା କରାଯିବ? ତଥାପି ନିର୍ଯାସ ତ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ଆଜି ଡେଟ୍ରେ ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ଯଦି ଆପଣ ତାକୁ ତର୍ଜମା ଆମେ ଠିକ୍ ସେ କରିବା, ସ୍ପଷ୍ଟ ଉତ୍ତର ଯେ ସେମିତି କିଛି ଅବକାଶ ନାହିଁ କିମ୍ବା ଆବଶ୍ୟକତା ମଧ୍ୟ ନାହିଁ। ଆଉ ମେନ୍ କଥା ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କ୍ଲିୟର କରିଛନ୍ତି ଯେ ତାଙ୍କର ଫୋକସ୍ ଓଡ଼ିଶା ଏବଂ କ୍ରମାଗତ ଭାବେ ଓଡ଼ିଶା ରିଲେଟେଡ୍ ପ୍ରତ୍ୟେକ ମ୍ୟାଟରରେ ସେ ନିଖୁଣ ଭାବେ ତା ଉପରେ ଥ୍ରଷ୍ଟ ଦିଅନ୍ତି।
No, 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 ଠିକ ଅଛି, Odisha ମାମଲାରେ ଆପଣ ରହିବେ।
ଯୋଉଠି national issue-
ଆପଣ ଓଡ଼ିଶାରେ ଭଲ ଶକ୍ତିଶାଳୀ ଦଳ ଏବଂ ଏକ ନମ୍ବର ଦଳ ହେଇକିରି ଅଛନ୍ତି। କିନ୍ତୁ ଦିଲ୍ଲୀର ଶାସନ ବ୍ୟବସ୍ଥା ଆପଣଙ୍କୁ ନିୟନ୍ତ୍ରଣ କରିବ କି ନାହିଁ? ଆପଣ ପରା ସବୁବେଳେ ବଜେଟ କାଟ ହେଇଗଲା, ଆମକୁ ଅବହେଳା କଲେ ବୋଲି କହୁଛନ୍ତି। ତେଣୁ ଯୋଉମାନେ ଅବହେଳା କରିବେ, ଯୋଉମାନେ ଆମକୁ କିଛି ସାହାଯ୍ୟ ସହଯୋଗ କରିପାରିବେ ଦିଲ୍ଲୀରେ, ସେଇଭଳିଆ ଏକ ଶାସନ ବ୍ୟବସ୍ଥା ଦିଲ୍ଲୀରେ ରହୁ ବୋଲି କ'ଣ ଆପଣ ଚାହିଁବେନି?
ଶୁଣନ୍ତୁ, ଯଦି ଆମେ ଆମ ରାଜ୍ୟରେ ଭଲ କଲୁ, ଆମ ରାଜ୍ୟରେ ଲୋକଙ୍କର ମାନେ ଯେତିକି ଉତ୍ସାହିତ ସମର୍ଥନ ଆମେ ପାଇକିରି ଯଦି ସେଇ ସଂଖ୍ୟାରେ ଆମେ ଆମର ଯାଇକିରି ପହଞ୍ଚିକିରି ପାର୍ଲାମେଣ୍ଟରେ ପ୍ରେଜେନ୍ସ ରଖିଲୁ, ଆମକୁ ଯେଉଁମାନେ ସମଭାବାପନ୍ନ ଦଳ ଯୋଉଠି ଦରକାର, ଯୋଉ ଜାଗାରେ ଆମକୁ ଆବଶ୍ୟକତା ଅଛି, ଧରନ୍ତୁ ଆପଣଙ୍କର ରିଜର୍ଭେସନ କଥା ମହିଳାଙ୍କର ପାଇଁ, ଯେତେବେଳେ ସେ ଟାଇପ୍ର କୌଣସି ଆଭିମୁଖ୍ୟ ଆସୁଛି, ସେତେବେଳେ ଆମେ ସବୁ ଦଳକୁ କ୍ଲାରିୟନ କଲ୍ ମାନନୀୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କିନ୍ତୁ ଯୋଉଠି ଓଡ଼ିଶା ସନ୍ଦର୍ଭରେ କିଛି କଥା ଆସୁଛି ଆଉ ଆମେ ଦେଖୁଛେ ଯେ ଓଡ଼ିଶାର ବିଜେପି ଏଠି ଯୋଉ କାମ କରୁଛି, ଯୋଉ ପ୍ରକାର ହଁ।
ଲେନିନ ବାବୁ, ବିଜୁ ବାବୁଙ୍କ ସମୟରୁ ଆମେ ସବୁବେଳେ ଗୋଟିଏ କଥା କହି ଆସିଛୁ ଦିଲ୍ଲୀର ଶାସନ ବ୍ୟବସ୍ଥାରେ ଓଡ଼ିଶାର ଭାଗିଦାରୀ ରହିବା ଉଚିତ କି ନୁହେଁ? ଆପଣ କ'ଣ ଚାହାନ୍ତି ନାହିଁ ବିଜୁ ଜନତା ଦଳର ମନପସନ୍ଦର ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ଓଡ଼ିଶା ପାଇଁ ଶୁଭ ଦୃଷ୍ଟି ରଖନ୍ତୁ, ଓଡ଼ିଶା ମ୍ୟାକ୍ସିମମ୍ ସୁବିଧା ସୁଯୋଗ ଦିଲ୍ଲୀରୁ ପାଉ, ଏବଂ ସେଇଭଳି ସମଭାବାପନ୍ନ ଦଳ ଭିତରେ ଯେଉଁମାନେ ଏଇଭଳି ଏକ ପ୍ରକ୍ରିୟା ଭିତରେ ଅଛନ୍ତି ଦେଶର ଶାସନକୁ ହାତେଇବା ପାଇଁ, ତା ଦେହରେ ଓଡ଼ିଶାର ଗୋଟିଏ ଭାଗିଦାରୀ ରହୁ?
ଶୁଣନ୍ତୁ।
ଏଭଳି ମହତ୍ୱାକାଂକ୍ଷା ରଖିବାଟା କ'ଣ ରାଜନୀତିରେ ଭୁଲ କି?
ଶୁଣନ୍ତୁ,
ଯାହା ବିଜୁ ବାବୁ କରିଥିଲେ, ଯିଏ ବିଜୁ ଜନତା ଦଳର ଆଦର୍ଶ, ଯିଏ ଓଡ଼ିଶାର ଆଦର୍ଶ, ଆପଣ କ'ଣ ଚାହାନ୍ତି ନାହିଁ ସେମିତି ଜଣେ ପ୍ରଧାନମନ୍ତ୍ରୀ ଆପଣଙ୍କର ଦିଲ୍ଲୀରେ ରୁହନ୍ତୁ?
କିଏ ମନା କଲା? କିନ୍ତୁ କିଏ ମନା କଲା? କିନ୍ତୁ ନାଇଁ, କିନ୍ତୁ ସମୟ ଆଉ ସୁଯୋଗ କ'ଣ କରିବ, କେମିତି କରିବ, ସେଇଟା ସମୟ କହିବ। କିନ୍ତୁ ଆପଣ ମୋତେ କୁହନ୍ତୁ ଯେ ଯଦି ଗୋଟେ କୌଣସି ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଆମର ଆଜି ଡେଟ୍ରେ ଟିଏମସି ସାଙ୍ଗରେ ସମ୍ପର୍କ ରଖି ଲଢ଼େଇର ତାର କ'ଣ ଆବଶ୍ୟକତା ଅଛି? କିମ୍ବା ଓଡ଼ିଶାରେ ଥିବା ଦୁଇଟି ନ୍ୟାସନାଲ ପାର୍ଟି ସାଙ୍ଗରେ ଆମର କୌଣସି ଅଣ୍ଡରଷ୍ଟାଣ୍ଡିଂର କ'ଣ ଆବଶ୍ୟକତା ଅଛି? ଆଉ କେତେବେଳେ ନା ଯେତେବେଳେ ଆପଣ ନିଜେ ଦେଖୁଛନ୍ତି ଯେ ତୃତୀୟ ସାମୁଖ୍ୟ ଆଉ କଂଗ୍ରେସ ଭିତରେ କିଏ ଲିଡରସିପ୍ ନେବ, ତାକୁ ନେଇକରି ଛକା ପଞ୍ଝା ଚାଲିଛି। କୋଉଠି ତୃତୀୟ ସାମୁଖ୍ୟ କହୁଛନ୍ତି ଯେ ନାଇଁ, କଂଗ୍ରେସର ଆବଶ୍ୟକତା ନାହିଁ, କଂଗ୍ରେସ କହୁଛି ଯେ ତୃତୀୟ ସାମୁଖ୍ୟ ନିଜ ବଳରେ ବଳିଆନ ନୁହେଁ। ଯୋଉଠି ତାଙ୍କ ଭିତରେ ସ୍ପଷ୍ଟତା ନାହିଁ। ବିଜୁ ଜନତା ଦଳ ଗୋଟେ ତ ଏଷ୍ଟାବ୍ଲିଶଡ ପାର୍ଟି। କିଏ ମନା କଲା ଯେ ଦିଲ୍ଲୀରେ ହଉ କି ଭୁବନେଶ୍ୱରରେ ହଉ କିମ୍ବା ଅନ୍ୟାନ୍ୟ ଜାଗାରେ ଓଡ଼ିଆମାନଙ୍କର ଦବଦବା ଆମେ ସମସ୍ତେ ଚାହୁଁଛୁ? କିନ୍ତୁ ତାର ଅର୍ଥ ନୁହେଁ ଯେ କୌଣସି ଗୋଟେ ଇଜି ଫର୍ମୁଲେସନ, ଯୋଉଠି ଆମେ ବାରମ୍ବାର କହିଛୁ ସମଦୂରତ୍ୱର କଥା, ଯୋଉଠି ଆମେ ବାରମ୍ବାର ଆମର ଥ୍ରଷ୍ଟ ଆମ ରାଜ୍ୟର ଉନ୍ନତି, ଆଉ ଯୋଉ ଜାଗାରେ
ପଞ୍ଚନାଥ ବାବୁ, ଆମର ଥ୍ରଷ୍ଟ ହେଉଛି ଆମ ରାଜ୍ୟର ଉନ୍ନତି। ତେଣୁ କେସିଆର କି ମେଣ୍ଟ କରିବେ, ଭାରତୀୟ ଜନତା ପାର୍ଟି କାହାକୁ ନିଜ ସମଭାବାପନ୍ନ ଦଳମାନଙ୍କୁ ନିଜ ମେଣ୍ଟରେ ସାମିଲ କରୁଛି, ମମତା ବାନାର୍ଜୀ, କେଜରିୱାଲ, କେସିଆର କ'ଣ କରୁଛନ୍ତି, ସେଥିରେ ମୁଣ୍ଡ ଖେଳାଇବାର ଓଡ଼ିଶାରେ ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ କେବଳ ଓଡ଼ିଶାର କଥା ଭାବିବ ଏବଂ ସମୟ ସୁବିଧା ଦେଖି ନିଜର ରାଜନୈତିକ ଷ୍ଟାଣ୍ଡ ନେବ। ଆପଣ ଭାବୁଛନ୍ତି କି ଏ ଗୋଟେ ଭଲ ନୀତି ଯାହା ଓଡ଼ିଶାକୁ ଆଗକୁ ନେଇପାରିବ?
ନାଇଁ, ସେ ଗୋଟିଏ ଭଲ କଥାଟିଏ କହିଛନ୍ତି, ତାକୁ କାହିଁକି ଆମେ ଡିସ୍ପ୍ୟୁଟ୍ କରିବା? ସେ କହିଛନ୍ତି ସମୟ ଓ ସୁବିଧା ଦେଖିକିରି ଆମେ ଆମର ନିଷ୍ପତ୍ତି ନେବୁ ବା ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ। ଏ କଥାଟି ତ ସ୍ପଷ୍ଟ ସେ କରିଦେଇଛନ୍ତି, ଏଥିରେ ଭାବିବାର କ'ଣ ଅଛି? ଏବଂ ସିଏ ସେଇ ଅନୁସାରେ କେତେବେଳେ କେଉଁ ରହିବେ, କ'ଣ କରିବେ ନ କରିବେ, ତାଙ୍କ ଦଳ ଉପରେ ନିର୍ଭର କରେ ଏବଂ ନେତାଙ୍କ ଉପରେ ନିର୍ଭର କରେ, ଏବଂ ତା ଉପରେ ଆମେ ବର୍ତ୍ତମାନ କିଛି ଟିପ୍ପଣୀ ଦେବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ମମତା ବାନାର୍ଜୀ କଂଗ୍ରେସରୁ ଅଲଗା ହେଇକି ଯାଇକରି ଗୋଟିଏ ଦଳ ଗଢ଼ିଛନ୍ତି ଏବଂ ତାଙ୍କର ଦଳ କଂଗ୍ରେସ ଠାରୁ ଅଲଗା ହେଇଯିବା ପରଠାରୁ କଂଗ୍ରେସ ସାଙ୍ଗରେ କେବେ କେଉଁଠି ଗଠବନ୍ଧନ ବା ସାମ୍ନାକୁ ପାଖରେ ପାଖେଇକିରି ଆସିନାହିଁ, ବରଂ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ କରିଛନ୍ତି ବା ଦୂରେଇକି ଯାଇଛନ୍ତି। ବା ଏବେ ଯଦି ତାଙ୍କର ଘର ରେଡ଼୍ ହେଇଛି, ତାଙ୍କ ମନ୍ତ୍ରୀମାନଙ୍କୁ ସବୁ ବିଭିନ୍ନ ଅବସ୍ଥାରେ ତାଙ୍କ ଘରୁ ଟଙ୍କା ବାହାରିଛି ବା ତାଙ୍କ ଲୋକଠାରୁ ଟଙ୍କା ବାହାରିଛି, ସେଥିରେ ତାଙ୍କ ଉପରେ ଗୋଟେ ଭୟ ସଞ୍ଚାର କରାହେଇଛି, ଚାପ ସୃଷ୍ଟି କରାହେଇଛି। ସେପରି ଚାପ ଭୟ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ସୃଷ୍ଟି ହେଇନାହିଁ ଦିଲ୍ଲୀ ମହଲରୁ। ଏଣୁ ଆଙ୍କର ନବୀନ ପଟ୍ଟନାୟକ ସେହିପରି ଭାବରେ ଭୟଭୀତ ବା ଚାପଗ୍ରସ୍ତ ନୁହନ୍ତି, ଯେଉଁପରି ଭାବରେ ମମତା ବାନାର୍ଜୀ ନିଜେ ଅଛନ୍ତି ବା ତେଲେଙ୍ଗାନାର ତାଙ୍କ ଝିଅ ଯେମିତି ଗଲେ, ସେ ଯେମିତି ଭାବରେ ଭୟ ଆଉ ଚାପ ଭିତରେ ଅଛନ୍ତି। ଭୟ ଆଉ ଚାପ ଜନିତ ବ୍ୟବସ୍ଥା ହେତୁ ସେମାନଙ୍କର ଗଠବନ୍ଧନ ହେଇଛି। ୟାଙ୍କ ପାଖରେ, ନବୀନ ପଟ୍ଟନାୟକ ପାଖରେ ସେ ପର୍ଯ୍ୟନ୍ତ ଭୟ ବିଜେପି ସରକାର ଠାରୁ ଆସିନାହିଁ ବା ସେପରି ଚାପ ବିଜେପି ସରକାରଠୁ କୌଣସି କାରଣରୁ ଆସିନାହିଁ। ସେଥିରୁ ଆସିବା ଯିବା ଦରକାର ନାହିଁ। ତାଙ୍କର ସେ ଯେଉଁ ଗୋଟିଏ ସ୍ଲୋଗାନ ରଖିଛନ୍ତି, ଓଡ଼ିଶାର ଉନ୍ନତିକି ସେ କ'ଣ ଭାବରେ ହିସାବ କରିବେ ଏବଂ ସେ ଉନ୍ନତି କଳ୍ପରେ ସେ ତାଙ୍କର ନିଷ୍ପତ୍ତି ନେବେ, ସମୟ ଓ ସୁବିଧା ଦେଖିକିରି ନେବେ। ଏକଥା ତ ସ୍ପଷ୍ଟ କରିଛନ୍ତି, ଏଥିରେ ଆମର ଡିସ୍ପ୍ୟୁଟ୍ କରିବାର କ'ଣ ଅଛି? କିନ୍ତୁ କଂଗ୍ରେସ ସାଙ୍ଗରେ କୌଣସି ଏଇ ଯେଉଁ ପ୍ରକାରର କଂଗ୍ରେସ ତାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆଉ ନୀତି କାର୍ଯ୍ୟକ୍ରମକୁ ନେଇ ଚାଲିଛି।
ଲେନିନ ବାବୁ, ଭୟ ଆଉ ଚାପ ବିଜେପି ସରକାରର ନାହିଁ, ନରେନ୍ଦ୍ର ମୋଦିଙ୍କର ନାହିଁ, ଯାହା କେସିଆରଙ୍କ ଉପରେ ଅଛି, ମମତା ବାନାର୍ଜୀଙ୍କ ଉପରେ ଅଛି, ସେଠି ସବୁବେଳେ ଇଡି ଆଉ ସିବିଆଇ ର ରେଡ୍ ଚାଲିଛି, ନେତାମାନେ ଜେଲ ଯାଉଛନ୍ତି।
ଏପରିକି ୱେଷ୍ଟବେଙ୍ଗଲରେ ମଧ୍ୟ ଲେଫ୍ଟ ପାର୍ଟି ମାନଙ୍କ ସହିତ ତାର ଗଠବନ୍ଧନ ହେଇଛି, ତାର ସମ୍ପର୍କ ରଖିକିରି ସେ ମମତା ବାନାର୍ଜୀଙ୍କ ସାଙ୍ଗରେ ଲଢ଼େଇ କରିଛି।
ପଞ୍ଚନାମ ଟିକେ ରହିବେ। ତ ଏସବୁ କଥା ଓଡ଼ିଶାରେ ନାହିଁ।
ସେସବୁ ଦୃଷ୍ଟିରୁ ବିଚାର କଲେ ମମତାଙ୍କର ଏ ସହିତ କଂଗ୍ରେସ ସାଙ୍ଗରେ ଗଠବନ୍ଧନ ହେବାର କୌଣସି ବ୍ୟବସ୍ଥା ଅନ୍ତତଃ ବର୍ତ୍ତମାନ ଆଦୌ ନାହିଁ ବୋଲି କହିଦେଇପାରିବା।
ବିଜେଡି ଉପରେ ସେଭଳି କିଛି ଚାପ ନାହିଁ। ପଞ୍ଚନାମ ବାବୁ, ଟିକେ ରହିବେ। ତ ଯେହେତୁ ଚାପ ନାହିଁ, ବିଜୁ ଜନତା ଦଳ ଆଉ ସେଇଭଳି ମମତା ବାନାର୍ଜୀ ଆଉ କେସିଆରଙ୍କ ଭଳି, କେଜରିୱାଲଙ୍କ ଭଳି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ଆପଣଙ୍କର ଗୋଟେ ସଫ୍ଟ ଆଟିଚ୍ୟୁଡ୍ ବିଜେପି ପ୍ରତି ଅଛି କି?
ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ।
କୋମଳ ମନୋଭାବ।
ଯଦି ନିଜ ବଳରେ ଆପଣ ବଳିଆନ ଥିବେ, ତାହେଲେ ଆପଣଙ୍କୁ କୋଉଠି ଗୋଟେ ସାହାରା ନେବାର ଆବଶ୍ୟକତା ନାହିଁ। ଆମର ନେତୃତ୍ୱ ଅଛି, ଲୋକଙ୍କ ଭିତରେ ଫଲୋଇଂ ଅଛି, ଆମେ କାମ କରୁଛେ। ଆମର ମତେ ପ୍ଲିଜ ପ୍ଲିଜ, ଆମକୁ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଆମକୁ କ୍ଲେମ୍ ଅଛି ଯେ ଆମେ ଭଲ କାମ କରୁଛୁ।
ଆପଣଙ୍କ ଉପରେ ଚାପ ଅଛି କି ନାହିଁ?
ନ୍ୟାଚୁରାଲି ଆମ କାମ ବଳରେ ଆମେ ଜିତିବୁ। ଆଉ ଏ ହୋଲ୍ ପ୍ରୋସେସରେ ମତେ ଆପଣ କୁହନ୍ତୁ ଯେ ଆପଣଙ୍କର ଧୀରେ ଧୀରେ ଯେତେବେଳେ ଆପଣ ନ୍ୟାସନାଲ ଦୃଶ୍ୟପଟ ଦେଖିବେ, ସେତେବେଳେ ଆପଣ ଦେଖିବେ କଂଗ୍ରେସର କ'ଣ ଅବସ୍ଥା, ସେଟା ଆପଣ ଜାଣିଛନ୍ତି, ବରିଷ୍ଠ ନେତା ପଞ୍ଚାନନ ସାର୍ ମଧ୍ୟ ଭଲ ଭାବେ ସେ ଜାଣିଛନ୍ତି। ଆଉ ଅନ୍ୟପଟେ ମତେ ଆପଣ କୁହନ୍ତୁ, ଆପଣ କେମିତି ଆକଳନ କରିଛନ୍ତି ଆମେ ଜାଣିନା, କିନ୍ତୁ ଆମର ଅନ୍ୟ ଫ୍ରିଞ୍ଜ ପାର୍ଟି ସାଙ୍ଗରେ କୌଣସି ପ୍ରକାର ଅଣ୍ଡରଷ୍ଟାଣ୍ଡିଂର କ'ଣ ଆବଶ୍ୟକତା ଅଛି? ଆବଶ୍ୟକତା କୌଣସି ୱେରେ ନାହିଁ। ଯଦି ଆପଣ ଇଲେକ୍ଟ୍ରାଲ ଫଲୋଅପ୍ ଆପଣ ନେଉଥିବେ, ଯଦି ବିଗତ କିଛି ଦିନର
ନା, ସେଇ କଥା ପଞ୍ଚାନନ ବାବୁ କହୁଛନ୍ତି, ଆପଣଙ୍କ ଉପରେ ଚାପ ନାହିଁ।
ମୋ କଥା ଶୁଣନ୍ତୁ।
ଆପଣଙ୍କ ଉପରେ ଇଡି ରେଡ୍ ସିବିଆଇ ରେଡ୍ ନାହିଁ।
ମୋ କଥା ଶୁଣନ୍ତୁ। ଶୁଣନ୍ତୁ। କିଏ କିଏ କହିଲା କାହିଁକି ଚାପ ନାହିଁ?
ଯୋଉଥିପାଇଁ ଆପଣ ଚାହୁଁନାହାନ୍ତି ଲଢିବା ପାଇଁ।
ଆପଣ ସିଏ କଲେ ମାଇନିଂ ଉପରେ ଚଲେଇଲେ ଦୁନିଆ ଧନ୍ଦା, ଅନ୍ୟାନ୍ୟ ଇସ୍ୟୁ ଉପରେ ଚଲେଇଲେ ଦୁନିଆ ଧନ୍ଦା, କିଛି ତ ବାହାରିଲା ନାହିଁ। ଚାପ ନାହିଁ ବୋଲି କହିଦେଇକିରି ତ ଚୁପ୍ ରହିଲେ ହବ ନାହିଁ। ଆପଣଙ୍କ ପାଖରେ ଯଦି କିଛି ଅଛି, ଆପଣ ତାକୁ ଲୋକଲୋଚନକୁ ଆଣନ୍ତୁ, କିଏ ମନା କଲା? କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ କ୍ଲିନ୍ ସ୍ଲେଟ୍ରେ ଜଣେ ଆସୁଛନ୍ତି, ଯଦି ପରଫରମାନ୍ସ ଠିକ ଅଛି, ପ୍ଲିଜ।
ଲେନିନ ବାବୁ, ଲେନିନ ବାବୁ, ମୁଁ ଆପଣଙ୍କ କଥା ସହିତ ମୁଁ ଆଉ ଗୋଟିଏ କଥା ଯୋଡ଼ିବା ପାଇଁ ଚାହୁଁଛି। ଯୋଉମାନେ କେସିଆର କୁହନ୍ତୁ, କେଜରିୱାଲ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଯେ ଏମାନେ ସବୁ କ'ଣ ଦୁର୍ନୀତିଗ୍ରସ୍ତ, ସେଇଥିପାଇଁ ତାଙ୍କ ଉପରେ ଇଡି ଆଉ ସିବିଆଇ ରେଡ୍ ହଉଛି?
ମତେ ଆପଣ କହିଲେ-
ଓଡ଼ିଶାରେ ଯେହେତୁ ଦୁର୍ନୀତି ନାହିଁ, ଇଡି ଆଉ ସିବିଆଇ ପଶି ପାରୁନି?
ମତେ ଆପଣ କହିଲେ, ସିବିଆଇ ତ ଏଠିକି ଆସିଥିଲା ଜଣେ ଜଜଙ୍କ ଘରକୁ, ସେ ଯାଇ ଆଉ କୋଉଠି ବାହାରିଲା? ସେଇଟା ସେଇ ଯୋଉ ଇଭେନ୍ କଂଗ୍ରେସର ସରକାର ଗଲା, ବିଜେପିର ସରକାର ଚାଲିଛି, ଏପର୍ଯ୍ୟନ୍ତ ଅନେକ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି। ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସି କିଛି ଏଲିମେଣ୍ଟ ଅଫ ଡାଉଟ୍ ଥିଲେ ପଶିବ ତ। ଆପଣ 11 ଘଣ୍ଟା କାଲି କେସିଆରଙ୍କର ଝିଅଙ୍କୁ ଜେରା କରାଯାଇଛି, ଅରବିନ୍ଦ କେଜରିୱାଲଙ୍କର ମେନ୍ ଲୋକ ଯୋଉମାନେ, ତାଙ୍କୁ ଲିକର ସ୍କାମରେ ସେମାନେ ଇନଭଲ୍ଭ ହେଇଛନ୍ତି ବୋଲି ବାହାରୁଛି। ଏ ହୋଲ୍ ପ୍ରୋସେସରେ ଯଦି ତାଙ୍କୁ କିଏ ଇନକ୍ୱାର କଲା, ସେଥିପାଇଁ କ'ଣ ଅନ୍ୟ ଦଳ ଦାୟୀ? ଅନ୍ୟ ଦଳ ଆପ୍ତଲା ଖାଇବେ କ'ଣ ପାଇଁ? ମୋର କହିବା କଥା, ଯୋଉଠି ଆବଶ୍ୟକତା ଅଛି, ଗୋଟେ ମାନସିକତା ଅଛି ଯେ ମାନସିକତା ଯେ କେବଳ ନ୍ୟାସନାଲ ପାର୍ଟି ମାନେ ତାଙ୍କ ପ୍ରେଜେନ୍ସ ଜାହିର କରିପାରିବେ। ଆପଣ ଏଇଟା ବୁଝନ୍ତୁ ଯେ ପାଞ୍ଚ ପାଞ୍ଚ ଥର ଲୋକେ ଯେତେବେଳେ ଗୋଟେ ଦଳକୁ ଆଶୀର୍ବାଦ କରି ଚାଲିଥାନ୍ତି, ନିଶ୍ଚିତ ଭାବେ କିଛି ନିଆରାପଣ ଥିବ, ଆଉ ସେ ନିଆରାପଣକୁ ନେଇକିରି ଆମେ ଆଗକୁ ଯାଉଛୁ। ଆଉ ଯୋଉ ଧାରଣା ଯେ ନାଇଁ, ସମୟ ଆଉ ସୁଯୋଗ, ପ୍ରତ୍ୟେକ ଦଳ ଯୋଉଠି ଆବଶ୍ୟକତା, ସମୟ ଆଉ ସୁଯୋଗରେ ସେ ତାଙ୍କର ନିଷ୍ପତ୍ତି ନିଅନ୍ତି। କିନ୍ତୁ ଯେହେତୁ ଆମେ ରିଜନାଲ ପାର୍ଟି, ଆଉ ଯୋଉ ନ୍ୟାସନାଲ ପାର୍ଟି ଯାହାର କୌଣସି ପ୍ରେଜେନ୍ସ ନାହିଁ, ସିଏ ବି ଟିପ୍ପଣୀ ଦେବେ, ଇଏ ତ ଗ୍ରହଣୀୟ ନୁହେଁ। ମୋର କହିବା କଥା, ଆପଣ ଗୋଟେ ନ୍ୟାସନାଲ ମେନ୍ ଷ୍ଟ୍ରିମରେ କାମ କରୁଛନ୍ତି। ଆମେ ବାରମ୍ବାର କହୁଛୁ, ଆମର ଫୋକସ୍ ଓଡ଼ିଶା, କିନ୍ତୁ ନ୍ୟାସନାଲ ମେନ୍ ଷ୍ଟ୍ରିମରେ ଯେତେବେଳେ କଥା ଉଠିବ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯାହା ଆବଶ୍ୟକ ଆମେ କରିବୁ। ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି। ଖାଲି ଗୋଟେ ସେକେଣ୍ଡ। 2014 ଭିତରେ ଯେତେବେଳେ ଲୋକପାଲ ବିଲ୍ ଆସିଲା, ସେତେବେଳେ କଂଗ୍ରେସ ଥିଲା। କାହିଁ, କଂଗ୍ରେସ ଯେତେବେଳେ ଥିଲା, ଆମେ ତ ରାଜ୍ୟସଭାରେ ତାକୁ ବିରୋଧ କରିନୁ। ନ୍ୟାଚୁରାଲି ଅନେକ ବିଲ୍ ଅଛି ଯୋଉଠି ଆମର ସମର୍ଥନ ଦରକାର, ଯୋଉଠି ଆମେ ସମର୍ଥନ କରିବାଟା ନ୍ୟାସନାଲ ଦୃଷ୍ଟିକୋଣରୁ ଭଲ, ଆମେ ସେ ଷ୍ଟାଣ୍ଡ ନେଲୁ। ସେଇଠି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବାର କଥା ଉଠୁନାହିଁ। ନ୍ୟାସନାଲ ଇଣ୍ଟରେଷ୍ଟ ରହିବ, ତା ସାଙ୍ଗକୁ ଆମର ଫୋକସ୍ ହେଉଛି ରାଜ୍ୟ।
ଓକେ, ପଞ୍ଚାନନ ବାବୁ, ତ 2024 ନିର୍ବାଚନରେ ଆପଣ କି ପ୍ରକାର ଚିତ୍ର ଦେଖୁଛନ୍ତି? ପୂର୍ବାନୁମାନ କ'ଣ ଆପଣଙ୍କର?
ଏବେଠାରୁ କହିବା, ଏବେଠାରୁ ଯଦି କହିବା, ମୁଁ ଏତିକି କେବଳ କହିବି, ଟିକେ ଅପେକ୍ଷା କରନ୍ତୁ। ଏ ଯେଉଁ ଆସୁଛି କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ, ଏଇ ଷ୍ଟେଟ୍ ମାନଙ୍କର ଇଲେକ୍ସନ୍ ଆସୁଛି, ତା ରେଜଲ୍ଟଟାକୁ ଆମେ ଦେଖିଲା ପରେ ଟିକେ ସ୍ପଷ୍ଟ କଥା କହିପାରିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦିଏ, ଅନେକ ରାଜ୍ୟରେ ଯେଉଁଠି ବିଜେପି ଆଉ କଂଗ୍ରେସ ଭିତରେ ସିଧାସଳଖ ଲଢ଼େଇ ଲାଗିଛି, ସେଠି ବିଜେପିର ନିଶ୍ଚୟ କ୍ଷୟ ହେବ ଏବଂ କଂଗ୍ରେସ ସେଠି ଆଗକୁ ବଢ଼ିବ। ସେ ରାଜସ୍ଥାନ ହେଉ, ସେ ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ସେ କର୍ଣ୍ଣାଟକ ହେଉ, ଏଠି ଏ କାର୍ଯ୍ୟଟି ହେବ। ଏକଥା ମୁଁ ସ୍ପଷ୍ଟ କହିଦିଏ। ଏବଂ ଏକଥା ମଧ୍ୟ ଜାଣିବା ଉଚିତ, ଅନେକ ରାଜନୈତିକ ଦଳ ସହିତ କଂଗ୍ରେସ ମଧ୍ୟ ଗୋଟେ ଗଠବନ୍ଧନ ଯେଉଁ ହେଇଛି, ଯାକୁ ସେଥିରେ କର୍ଣ୍ଣାଟକ, ଏଠି ମହାରାଷ୍ଟ୍ରରେ ହେଇଛି ଏବଂ ତାମିଲନାଡ଼ୁରେ ହେଇଛି, ସେ ଜାଗାମାନଙ୍କରେ ସେ ଗଠବନ୍ଧନ ସାବ୍ୟସ୍ତ ରହିବ। ଏଣୁ ସେସବୁ ଦୃଷ୍ଟିରୁ 24 ନିର୍ବାଚନରେ ରାହୁଲ ଗାନ୍ଧୀ ଯେଉଁ କଥା ସେ କହିଛନ୍ତି, ଏବଂ କଂଗ୍ରେସର ନେତା ଆମର ସଭାପତି ଯାହା ବାରମ୍ବାର କହୁଛନ୍ତି, ସର୍ବଭାରତୀୟ ସଭାପତି ଯାହା କହୁଛନ୍ତି, ଏକଥା ସ୍ପଷ୍ଟ ଯେ କଂଗ୍ରେସ ଆଗାମୀ ଦିନରେ ଅନ୍ୟ ସାଥୀ ସହଯୋଗୀମାନଙ୍କୁ ନେଇ ନିଜ ଇଚ୍ଛା, ଯେଉଁମାନେ ବିଶ୍ୱାସ କରନ୍ତି ସମମତାବଲମ୍ବୀ, ଏମାନଙ୍କୁ ନେଇକରି ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ, ହୁଏତ 24ରେ ସରକାର ଗଢ଼ିପାରେ।
ଓକେ, ବହୁତ ଧନ୍ୟବାଦ।
ନାଇଁ, ଖାଲି ଗୋଟେ ପଦ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ୟୁପିଏ ହଉ କି ଏନଡିଏ ହଉ, ମନେ ରଖିଥାନ୍ତୁ, ରିଜନାଲ ପାର୍ଟି ତାଙ୍କଠୁ ଦୂରେଇବା ଆରମ୍ଭ କଲେଣି। ଯୋଉ ଆଲାଏନ୍ସର କଥା କହୁଛନ୍ତି, ଦୁଇଟି ଯାକ ମାନେ ଯୋଉ ଫର୍ମୁଲେସନ ଅଛି, ଲୋକେ ଦୂରଉଛନ୍ତି। ଯଦି ଗୋଟେ ରିଜନାଲ ପାର୍ଟି ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରି ଭଲ ନେତୃତ୍ୱ ମାଧ୍ୟମରେ ଯଦି କିଛି ଟ୍ରାନ୍ସଫର୍ମେସନ ଆଣୁଛି, ଲୋକ ତା ସାଙ୍ଗରେ ରହିବେ। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ବରିଷ୍ଠ ନେତା ପଞ୍ଚାନନ ସାର୍ଙ୍କୁ, ସମାନ ପ୍ରଶ୍ନ ଯଦି ମୋତେ ପଚାରିଲେ, ମୋର ସ୍ପଷ୍ଟ ଉତ୍ତର ରହିବ ଯେ 2024 ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.